ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଭେଜ ମୋମୋ। ଏଇଟା ଗୋଟେ ନେପାଳୀ ଆଉ ତିବେତିଆନ ରେସିପି, କିନ୍ତୁ ଆଜିକାଲି ଏଇଟା ସମସ୍ତଙ୍କର ପ୍ରିୟ ହେଇଯାଇଛି। ଏଇ ଗରମା ଗରମ ଭେଜ ମୋମୋକୁ ସ୍ପାଇସି ରେଡ୍ ଚଟଣି ସହିତ ଖାଇଲେ ବହୁତ ଭଲ ଲାଗେ। ଆଜି ମୁଁ ସେଇ ଚଟଣିର ରେସିପି ମଧ୍ୟ ସେୟାର କରିବି। ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁନି। ଏବେ ଚାଲନ୍ତୁ ୟା ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ଦେଖିନେବା। ଭେଜ ମୋମୋ ବନେଇବା ପାଇଁ ପ୍ରଥମେ ଆମେ ମଇଦାକୁ ଚକଟି ନେବା। ସେଥିପାଇଁ ମୁଁ ଗୋଟେ ମିକ୍ସିଂ ବାଉଲରେ 2 ଗିନା ମଇଦା ନେଇଛି। ଏବେ ଏହି ମଇଦାରେ ତେଲ ଦେଇଦେବା। ଏଠି ମୁଁ ଗୋଟେ ଗିନା ପାଇଁ 2 ଚାମଚ ତେଲ ହିସାବରେ 4 ଚାମଚ ରିଫାଇନ ତେଲ ଦେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏହି ତେଲ ଆଉ ମଇଦାକୁ ହାତରେ ଟିକେ ଭଲସେ ଘଷି ଘଷି ମିଶେଇ ନେବା। ଦେଖନ୍ତୁ, ତେଲ ଆଉ ମଇଦା ଏଠି ମିଶିଗଲାଣି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ମଇଦାକୁ ଚକଟି ନେବା। ଏହି ମଇଦା ଚକଟାକୁ ବେଶୀ ଟାଣ କି ନରମ କରିବେନି। ମୁଁ ଏଠି ମଇଦାରେ ପାଣି ମିଶେଇ ମଇଦାକୁ ଗୋଟେ ଗୋଲା କରିସାରିଲିଣି। ଏବେ ଏହି ଗୋଲାକୁ 5 ମିନିଟ୍ ପାଇଁ ଟିକେ ଚକଟି ନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ମୁଁ ଏଠି ମଇଦାକୁ ଚକଟି ସାରିଲିଣି। ଏବେ ୟାକୁ ଢାଙ୍କୁଡ଼ି ଅଧଘଣ୍ଟାଏ ପାଇଁ ସାଇଡ଼ରେ ରଖିଦେବା। ଏବେ ଆମେ ମୋମୋ ପାଇଁ ଷ୍ଟଫିଂ ବନେଇବା। ସେଥିପାଇଁ ହାଇ ଫ୍ଲେମ୍ରେ ମୁଁ ଏଠି ଗୋଟେ କରେଇ ଗରମ କରି ନେଇଛି। କରେଇ ଗରମ ହେଇଗଲାଣି। ଏବେ ଏଥିରେ 2 ଚାମଚ ତେଲ ପକେଇଦେବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ପିଆଜ ପକେଇବା। ଏଠି ମୁଁ ଗୋଟେ ବଡ଼ ସାଇଜ ପିଆଜକୁ ପୁରା ଚୁନ ଚୁନ କରି କାଟି ନେଇଛି। ସାଙ୍ଗରେ 10-12 ଖୋଳ ରସୁଣ ଆଉ ଅଧ ଇଞ୍ଚ ଅଦାକୁ ମଧ୍ୟ ଚୁନ ଚୁନ କରି କାଟି ନେଇଛି। ଏସବୁକୁ ଆମେ ପକେଇ ଅଧ ମିନିଟ୍ ପାଇଁ ଟିକେ ଭାଜି ନେବା। ପିଆଜ, ରସୁଣ, ଅଦା ଏଠି ଟିକେ ଭାଜିଗଲାଣି। ଏବେ ଏଥିରେ ବାକି ପରିବା ପକେଇବା। ପରିବାରେ ଏଠି ମୁଁ 2.5 କପ୍ ବନ୍ଧାକୋବି ଆଉ ଅଧ କପ୍ ଗାଜର ନେଇଛି। ବନ୍ଧାକୋବିକୁ ଏଠି ଚୁନ ଚୁନ କରି କାଟି ନେଇଛି ଆଉ ଗାଜରକୁ କଦୁକସ କରି ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ୟାକୁ 4ରୁ 5 ମିନିଟ୍ ପାଇଁ ଟିକେ ଭାଜି ନେବା। ଏହାଦ୍ୱାରା ପରିବାରେ ଯାହା ପାଣି ଅଛି ତାକୁ ସବୁ ମରିଯିବ ଆଉ ପରିବା ପୁରା ଶୁଖିଲା ହେଇଯିବ। ଦେଖନ୍ତୁ, ପରିବାକୁ ଏଠି ମୁଁ 4-5 ମିନିଟ୍ ହେଲା ଭାଜି ସାରିଲିଣି। ଏବେ ଆମେ ଏଥିରେ କିଛି ଗୋଲମରିଚ ଗୁଣ୍ଡ ଦେଇଦେବା। ମୁଁ ଏଠି 8ଟି ଗୋଲମରିଚକୁ କୁଟି ତାକୁ ଗୁଣ୍ଡ କରି ନେଇଛି। ଏବେ ଏହି ଗୁଣ୍ଡକୁ ପରିବା ସହ ଭଲସେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଏହି ଷ୍ଟଫିଂରେ ମାର୍କେଟ ଭଳିଆ ଟେଷ୍ଟ ପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚ ଗରମ ମସଲା ଦେଇଛି। ଏଇଟା ପୁରା ଅପସନାଲ, ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଗରମ ମସଲାକୁ ମୁଁ ଏଠି ଭଲସେ ଗୋଳେଇ ନେଇ ସାରିଲିଣି। ଷ୍ଟଫିଂ ଏଠି ଆମର ରେଡି ହେଇଯାଇଛି। ଏବେ ୟାକୁ ଥଣ୍ଡା ହେବା ପାଇଁ ସାଇଡରେ ରଖିଦେବା। ଏବେ ଆମେ ମୋମୋ ପାଇଁ ସ୍ପାଇସି ଚଟଣି ବନେଇବା। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକର ନେଇଛି। ଆପଣ ଯେକୌଣସି ସସ୍ ପ୍ୟାନ୍ ନେଇପାରିବେ। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଚଟଣି ପାଇଁ ମୁଁ ଏଠି 4ଟି ଛୋଟ ସାଇଜ୍ ଟମାଟୋକୁ ତାକୁ ଧୋଇ ଏମିତି ଟିକେ କାଟି ନେଇଛି। ଏବେ ୟାକୁ କୁକରରେ ଦେଇଦେବା ଆଉ ସାଙ୍ଗରେ 4-5ଟି ଶୁଖିଲା ଲଙ୍କା ମଧ୍ୟ ଦେଇଦେବା। ଲଙ୍କା ଏଠି ଆପଣଙ୍କର ଯେତିକି ସ୍ପାଇସି ଦରକାର ସେଇ ହିସାବରେ ଆଡ଼ଜଷ୍ଟ କରିବେ। ଏବେ ୟାକୁ ଢାଙ୍କୁଡ଼ି 10-15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ସିଝେଇ ନେବା। 15 ମିନିଟ୍ ହେଇଗଲାଣି, ଏସବୁ ଭଲସେ ସିଝିଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିଦେବା। ମଇଦାକୁ ଏଠି ଚକଟି ରଖିବା ଅଧଘଣ୍ଟା ହେଇଗଲାଣି। ଏବେ ୟାକୁ ଆଉ ଗୋଟେ ଦେଢ଼ ମିନିଟ୍ ପାଇଁ ଟିକେ ଚକଟି ନେବା। ଏବେ ଏଥିରୁ ଛୋଟ ଛୋଟ ଗୋଲା କାଟି ନେବା। ଗୋଲା ଗୁଡ଼ିକ ବେଶୀ ବଡ଼ କରିବେନି। ଆପଣ ଦେଖିପାରୁଥିବେ ମୁଁ ଏଠି କେତେ ଛୋଟ ଛୋଟ ଗୋଲା କରିଛି। ଦେଖନ୍ତୁ, ସବୁ ମଇଦା ଗୋଲା ଏଠି ଆମର ପ୍ରସ୍ତୁତ ହେଇଯାଇଛି ଆଉ ମୋମୋ ପାଇଁ ଷ୍ଟଫିଂ ବି ଥଣ୍ଡା ହେଇଯାଇଛି। ଏବେ ଆମେ ମୋମୋ ତିଆରି କରିବା। ମୋମୋ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ଗୋଲାକୁ ନେଇ ହାତରେ ଟିକେ ରୋଲ୍ କରିନେବା। ତାପରେ ସେଥିରେ ଟିକେ ମଇଦା ଲଗେଇ ତାକୁ ଟିକେ ପତଳା କରି ବେଲି ନେବା। ମୋମୋ ପାଇଁ ଏଇ ପୁରୀଟିକୁ ଜମା ମୋଟା ରଖିବେନି। ମୋଟା ରଖିଲେ ଜମା ଖାଇବାକୁ ଭଲ ଲାଗିବନି। ଏଇଟା ଟିକେ ପତଳା ରହିଲେ ହିଁ ଭଲ ଲାଗେ।
ଦେଖନ୍ତୁ, ମୋମୋ ପାଇଁ ଏ ପୁରୀକୁ ହାତ ଉପରେ ରଖିଲା ପରେ ଆପଣ ଜାଣିପାରୁଥିବେ ଏ ପୁରୀଟା କେତେ ପତଳା ହେଇଛି। ଏବେ ୟା ମଝିରେ ଗୋଟେ ଚାମଚ ଷ୍ଟଫିଂ ରଖିବା। ଏବେ ଆପଣ ଯେକୌଣସି ସାଇଡ଼ରୁ ଗୋଟେ କୋଣ କରି ଟିକେ ଚାପି ନିଅନ୍ତୁ। ଏବେ ଏହି କୋଣର ଗୋଟେ ପାଖରୁ ଆମେ ଏମିତି ଭାଙ୍ଗ ଭାଙ୍ଗ କରି ମୋଡ଼ିବା ଷ୍ଟାର୍ଟ କରିବା ଆଉ ଆର ପାଖଟିକୁ ଏ ଭାଙ୍ଗ ସହିତ ଯୋଡ଼ି ଟିକେ ଚାପି ନେବା। ଏମିତି ଆମେ ଟିକିଏ ଟିକିଏ ଗେପ୍ରେ ଭାଙ୍ଗ ପକେଇବା ଆଉ ପ୍ଲେନ୍ ପାଖକୁ ଆଣି ଭାଙ୍ଗ ସହିତ ଯୋଡ଼ିବା। ଦେଖନ୍ତୁ, ମୋମୋ ଏଠି ରେଡି ହେଇଯାଇଛି। ଏବେ ଆମେ ଯୋଡ଼ିଥିବା ପାଖ ଯେହେତୁ ମୋଟା ଅଛି, ତାକୁ ଟିକେ ଆଙ୍ଗୁଳିରେ ଚାପି ଚାପି ପତଳା କରିନେବା। ଆପଣ ଦେଖିପାରୁଥିବେ ଏଇଟା କେତେ ସହଜରେ ତିଆରି ହେଇଗଲା ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଏମିତି ମୁଁ ଆଉ ଗୋଟେ ମୋମୋ ତିଆରି କରି ଦେଖାଉଛି। ମୁଁ ଏଠି ପୁରୀଟିକୁ ହାତ ଉପରେ ରଖି ମୋମୋ ତିଆରି କରିଛି। ଆପଣ ଏଇଟା ଆରାମରେ ତଳେ ରଖି ବି ତିଆରି କରିପାରିବେ। ମୁଁ ଏଠି ଦୁଇଟି ମୋମୋ ତିଆରି କରିସାରିଲିଣି। ଏମିତି ବାକି ସବୁ ମୋମୋ ଗୁଡ଼ିକ ତିଆରି କରିନେବା। ଦେଖନ୍ତୁ, ଏଠି 12ଟି ମୋମୋ ରେଡି କରିନେଇଛି। ଏବେ ୟାକୁ ଷ୍ଟିମ୍ ପାଇଁ ରଖିଦେବା। ମୁଁ ଏଠି ମୋମୋକୁ ଇଡଲି କୁକରରେ ଷ୍ଟିମ୍ କରିବି। ଏବେ ଆମେ ଏ କୁକରରେ 1 ଲିଟର ପାଣି ଦେଇଦେବା ଆଉ ତାକୁ ଢାଙ୍କୁଡ଼ି ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଏହି ଇଡଲି ଛାଞ୍ଚ ଗୁଡ଼ିକରେ ଟିକେ ଟିକେ ତେଲ ଦେଇ ତାକୁ ଭଲସେ ଘଷି ନେବା। ଯଦି ଆମେ ତେଲ ନ ଦେଇ ମୋମୋକୁ ସେମିତି ଷ୍ଟିମ୍ ହେବା ପାଇଁ ରଖିଦେଉଛେ, ତାହେଲେ ଏଇଟା ଷ୍ଟିମ୍ ହେଲା ପରେ ପୁରା ଭିଡ଼ିଯିବ ଆଉ କାଢ଼ିଲା ବେଳକୁ ପୁରା ଭାଙ୍ଗି ଯାଇଥିବ। ଦେଖନ୍ତୁ, ମୁଁ ଏଠି ସବୁ ଛାଞ୍ଚ ଗୁଡ଼ିକରେ ତେଲ ଲଗେଇ ଦେଇଛି। ଏବେ ଏଥିରେ ମୋମୋ ଗୋଟେ ଗୋଟେ ରଖିଦେବା। ଏବେ ଏଠି ଛାଞ୍ଚ ଆମର ରେଡି ହେଇଯାଇଛି ଆଉ କୁକର ବି ଭଲସେ ଷ୍ଟିମ୍ ହେଇଯାଇଛି। ଛାଞ୍ଚକୁ ଏବେ ଇଡଲି କୁକର ଭିତରେ ରଖିଦେବା ଆଉ ତାକୁ ଢାଙ୍କୁଡ଼ି 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ କରିନେବା। 10-15 ମିନିଟ୍ରେ ଏଇଟା ରେଡି ହେଇଯିବ। ୟାଠୁ ଆଉ ଅଧିକା ଷ୍ଟିମ୍ କରିବା ଦରକାର ନାହିଁ। ଦେଖନ୍ତୁ, ମୋମୋ ଚଟଣି ପାଇଁ ଆମେ ଯେଉଁ ଟମାଟୋ ଆଉ ଶୁଖିଲା ଲଙ୍କାକୁ ସିଝେଇ ରଖିଥିଲେ, ଏଇଟା ପୁରା ଥଣ୍ଡା ହେଇଗଲାଣି। ଏବେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରକୁ ଢାଳି ନେବା। ଆଉ ସାଙ୍ଗରେ 8ରୁ 10 ଖୋଳା ରସୁଣ ଆଉ ଅଧ ଇଞ୍ଚ ଅଦାକୁ ଚୁନ ଚୁନ କରି କାଟି ଦେଇଦେବା। ଏବେ ଏସବୁକୁ ଗ୍ରାଇଣ୍ଡ କରି ପୁରା ପ୍ଲେନ୍ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡ କରି ନେଇଛି। ଚଟଣି ପାଇଁ ମୁଁ ଏଠି ସେଇ ସେମ୍ ପ୍ରେସର କୁକରକୁ ଗରମ କରି ନେଇଛି। ଏବେ ଏଥିରେ 2 ଚାମଚ ତେଲ ପକାଇବା। ଫ୍ଲେମ୍କୁ ଲୋରେ ରଖି 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା ଆଉ ତାକୁ ଟିକେ ତେଲ ସହ ଭଲସେ ମିଶାଇ ନେବା। ଏହାଦ୍ୱାରା ଟିକେ କଲର୍ ଭଲ ଆସିବ। ତେଲରେ ଲଙ୍କାଗୁଣ୍ଡ ଭଲସେ ମିଶିଗଲାଣି ଆଉ କଲର୍ ବି ଭଲ ଆସିଗଲାଣି। ଏବେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ଚଟଣି ପେଷ୍ଟକୁ ଢାଳିଦେବା। ଜାରକୁ ଧୋଇ ମୁଁ ଏଠି ଅଧ କପ୍ ପାଣି ଦେଇଦେଇଛି। ଏବେ ୟାକୁ 1 ମିନିଟ୍ ପାଇଁ ଟିକେ ଫୁଟେଇ ନେବା। ଦେଖନ୍ତୁ, 1 ମିନିଟ୍ ହେଇଗଲାଣି। ଏବେ ଏଥିରେ 1 ଚାମଚ ସୋୟା ସସ୍ ଆଉ 1 ଚାମଚ ଭିନେଗାର ଦେଇଦେବା। ଏବେ ଏସବୁକୁ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ୟାକୁ ଆଉ 1 ମିନିଟ୍ ପାଇଁ ଫୁଟେଇ ନେବା, ଯେମିତି ଲୁଣ ଭଲସେ ମିଶିଯିବ। ଚଟଣି ଆମର ରେଡି ହେଇଯାଇଛି। ଫ୍ଲେମ୍କୁ ଅଫ୍ କରିଦେବା। 15 ମିନିଟ୍ ହେଲା ମୋମୋ ଏଠି ଷ୍ଟିମ୍ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ 1 ମିନିଟ୍ ଷ୍ଟିମ୍ ବାହାରି ଯିବା ପାଇଁ ୱେଟ୍ କରିବା।
ଦେଖନ୍ତୁ, ମୋମୋ ଏଠି ଷ୍ଟିମ୍ ହୋଇ ଖାଇବା ପାଇଁ ରେଡି ହେଇଯାଇଛି। ଆପଣମାନେ ବି ଭେଜ ମୋମୋ ସହିତ ସ୍ପାଇସି ରେଡ୍ ଚଟଣି ରେସିପିଟିକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ଖାଇବା ପରେ ମୋତେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।